କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇକୁ ରାଜ୍ୟ ସରକାର ଗତ 18 ତାରିଖରେ ପଟ୍ଟାମୁଣ୍ଡାଇ ବଦଳରେ ଆଳିକୁ ସବ୍ଡିଭିଜନ ମାନ୍ୟତା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି କିଛି ଖବରକାଗଜରେ ପ୍ରକାଶ ପାଇବା ପରେ ଗତକାଲି ବିଜେପି ପକ୍ଷରୁ ରାଲି କରାଯାଇଥିଲା। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରି ସରକାରୀ ଦଳ ତରଫରୁ ଏକ ସର୍ବଦଳୀୟ ବୈଠକ ପଟ୍ଟାମୁଣ୍ଡାଇ ହରପାର୍ବତୀ ମନ୍ଦିରକୁ ଡକାଯାଇଥିଲା। ଏହି ବୈଠକରେ ରାଜନଗର ବିଧାୟକ ଅଂଶୁମାନ ମହାନ୍ତି, କେନ୍ଦ୍ରାପଡା ଜିଲ୍ଲା ସଭାପତି ଧ୍ରୁବଚରଣ ସାହୁ ଏବଂ କେନ୍ଦ୍ରାପଡା ବିଧାୟକ କିଶୋର ତରାଇ ଏବଂ ବରିଷ୍ଠ ସାମ୍ବାଦିକ ଦିବାକର ବିଶ୍ୱାଳ ପ୍ରମୁଖ ଯୋଗଦେଇ ନିଜ ନିଜ ଅଭିଭାଷଣ ରଖିଥିଲେ।
ଦେଖନ୍ତୁ, କଂଗ୍ରେସ ତରଫରୁ ଏବଂ ସମସ୍ତ ଦଳରୁ ଆସିଥିବା ବ୍ୟକ୍ତିଙ୍କର ଗୋଟିଏ ଲଢ଼େଇ ରହିଛି, ପଟ୍ଟାମୁଣ୍ଡାଇର ସମ୍ମାନ ଓ ସ୍ୱାଭିମାନର ଲଢ଼େଇ ରହିଛି। ଏ ଲଢ଼େଇ, ଏ ଦାବି ରହିଛି ପଟ୍ଟାମୁଣ୍ଡାଇକୁ ଏକ ସବ୍ ଡିଭିଜନରେ ପରିଣତ କରିବା ପାଇଁ। ଦୀର୍ଘ ଦିନ ଧରି ଏହି ପ୍ରସ୍ତାବ ସରକାରଙ୍କ ଅଧୀନରେ ବିଚାରାଧୀନ ଥିଲା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନଥିଲା। ତେଣୁ ଆଜି ଏ ସଂଗ୍ରାମ ଆହୁରି ତୀବ୍ରତର ହେବା ପାଇଁ ଯାଉଛି। ଆମେ ନିବେଦନ କରୁଛୁ, ସରକାର ଜନହିତକର କାର୍ଯ୍ୟକୁ ତାଙ୍କ ଡୋର ଷ୍ଟେପରେ ପହଞ୍ଚାଇବା ପାଇଁ ତୁରନ୍ତ ପଟ୍ଟାମୁଣ୍ଡାଇକୁ ଏକ ସବ୍ ଡିଭିଜନରେ ଘୋଷଣା କରନ୍ତୁ ଏବଂ ଦୀର୍ଘ ଦିନରେ ଯେଉଁ ପଟ୍ଟାମୁଣ୍ଡାଇବାସୀଙ୍କର ଦାବିକୁ ତୁରନ୍ତ ପୂରଣ କରନ୍ତୁ।
ଯଦି ନ ହୁଏ, ଯଦି ଲୋକ ରାଜରାସ୍ତାକୁ ଓହ୍ଲାନ୍ତି, ସେତେ କଂଗ୍ରେସ ସମର୍ଥନ ଜଣାଇବ?
କଂଗ୍ରେସ ସର୍ବପ୍ରଥମେ ଆଗ ରାଜରାସ୍ତାକୁ ଓହ୍ଲାଇବ ଏବଂ ଯେଉଁ ଦାବି ରହିଛି ସମସ୍ତ ଜନସାଧାରଣଙ୍କ, ତାକୁ ଲୋକଲୋଚନକୁ ମଧ୍ୟ ଆଣିବ।
ସେ ଯୋଉ କମିଟି ହେଇଛି, କମିଟିରେ ଦେବଶର୍ମାଙ୍କର ନାମ ଅଛି, ତାର ଉପରେ ଆପଣଙ୍କର କିଛି ମତାମତ ଅଛି?
ଦେଖନ୍ତୁ, ଯେଉଁ ଷ୍ଟାଣ୍ଡିଂ କମିଟି ସବୁ ଥାଏ ବିଧାନସଭାରେ, ସବୁ ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି, ସେମାନେ ନିଜ ନିଜର ସଜେସନ ସେଇ ଡିପାର୍ଟମେଣ୍ଟକୁ ଦେଇଥାନ୍ତି। ଇଏ ଯେଉଁ ଷ୍ଟାଣ୍ଡିଂ କମିଟି 10 ରହିଛି, ଏଥିରେ ଏଇଟା revenue and disaster standing committee ରହିଛି। ଏଥିରେ ଅନରେବୁଲ ଏମଏଲଏ ଆଳି ଏକ ସଦସ୍ୟ ଅଛନ୍ତି। ସେ ତାଙ୍କ ରେକମେଣ୍ଡେସନ ରଖିଛନ୍ତି। ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ପଟ୍ଟାମୁଣ୍ଡାଇ ପାଇଁ ରେକମେଣ୍ଡେସନ ରଖିବା ପାଇଁ। ତେଣୁ ମୋତେ ବି ସେ କଥା ଦେଇଛନ୍ତି ଯେ ପଟ୍ଟାମୁଣ୍ଡାଇକୁ ସବ୍ ଡିଭିଜନ କରିବା ପାଇଁ ସିଏ ମଧ୍ୟ ଦାବି ରଖିବେ।
ସରକାର ଯଦି ତାଙ୍କ ନିଷ୍ପତ୍ତିକୁ ପରିବର୍ତ୍ତନ କରି ପଟ୍ଟାମୁଣ୍ଡାଇକୁ ସବ୍ଡିଭିଜନର ମାନ୍ୟତା ପ୍ରଦାନ ନ କରନ୍ତି, ତେବେ ପଟ୍ଟାମୁଣ୍ଡାଇ ରାଜନଗର ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ନିଆଯିବ।
ପଟ୍ଟାମୁଣ୍ଡାଇକୁ ଗୋଟିଏ ରେଭିନ୍ୟୁ ସବ୍ ଡିଭିଜନ ଭାବରେ ଘୋଷଣା କରିବା ପାଇଁ ଯେଉଁ ଦୀର୍ଘ ଦିନରୁ ଦାବି ହେଉଛି, ଏହା ଗୋଟେ ଯଥାର୍ଥ ଦାବି। ଏହି ନିକଟରେ ବିଧାନସଭା ଷ୍ଟାଣ୍ଡିଂ କମିଟି, ଯେଉଁ କମିଟି ରେକମେଣ୍ଡ କରିଦେଇଛି ଯେ ଆଳିରେ ସବ୍ ଡିଭିଜନ ହେବା ପାଇଁ, ଆଳିର ବିଧାୟକ ଯେହେତୁ ଷ୍ଟାଣ୍ଡିଂ କମିଟିର ସଦସ୍ୟ ଅଛନ୍ତି ଦେବେନ୍ଦ୍ର ଶର୍ମା, ତାଙ୍କର ପ୍ରପୋଜାଲକୁ ରେକମେଣ୍ଡ କରିଛି ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି ରେଭିନ୍ୟୁର। ସେହି ଆଧାରରେ ଆଜି ପଟ୍ଟାମୁଣ୍ଡାଇରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ସର୍ବଦଳୀୟ ବୈଠକ ଡକାଯାଇଛି। ଆମେ ବିଜୁ ଜନତା ଦଳ ତରଫରୁ ପଟ୍ଟାମୁଣ୍ଡାଇରେ ସବ୍ ଡିଭିଜନ ଘୋଷଣାକୁ, ଇଏ ଦାବିକୁ ସର୍ବାନ୍ତକରଣରେ ସମର୍ଥନ କରୁଛୁ ଏବଂ ପଟ୍ଟାମୁଣ୍ଡାଇରେ ସବ୍ ଡିଭିଜନ ଘୋଷଣା ହେବା ପର୍ଯ୍ୟନ୍ତ ପଟ୍ଟାମୁଣ୍ଡାଇବାସୀଙ୍କର ଏ ଭାବାବେଗକୁ ସମ୍ମାନ ଦେଇ ଏ ଆନ୍ଦୋଳନରେ ଆମେ ସାମିଲ ହେବ ଏବଂ ବିଜୁ ଜନତା ଦଳ ଏହାକୁ ସର୍ବାନ୍ତକରଣରେ ସମର୍ଥନ କରିବ।
ସରକାର
ଶୁଣନ୍ତୁ, ବିଧାନସଭାରେ ଗୋଟିଏ ରେକମେଣ୍ଡେସନ ହେଇଛି ବିଧାନସଭା ଷ୍ଟାଣ୍ଡିଂ କମିଟି ଦ୍ୱାରା। ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ରେଭିନ୍ୟୁ ସବ୍ ଡିଭିଜନ ଘୋଷଣା କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି। ରେଭିନ୍ୟୁ ସବ୍ ଡିଭିଜନ ଘୋଷଣା କରିବା ପାଇଁ ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଗୋଟିଏ ସରକାରୀ ସ୍ତରରେ ଗୋଟିଏ ନୀତି ନିୟମ ଅଛି। ସେ ନୀତି ନିୟମର କାର୍ଯ୍ୟକ୍ରମ ସରକାର ଆରମ୍ଭ କରିନାହାନ୍ତି। ନଈ ନ ଦେଖୁଣୁ ଆମେ ଲଙ୍ଗଳା ହେବା ଉଚିତ ନୁହେଁ। ନୀତି ନିୟମ ଅନୁଯାୟୀ ସରକାର ଯେତେବେଳେ ଘୋଷଣା କରିବେ, କ୍ୟାବିନେଟରେ ପାସ୍ ହେଇସାରିଲା ପରେ ସରକାର ଜନସାଧାରଣଙ୍କ ମତାମତ ନେବେ, ଅନୁଷ୍ଠାନମାନଙ୍କର ମତାମତ ନେବେ, ସାମାଜିକ ଅନୁଷ୍ଠାନମାନଙ୍କର ମତାମତ ନେବେ ଏବଂ ତାପରେ ଜୋଗ୍ରାଫିକାଲ କଣ୍ଡିସନ ଏବଂ ଆଡମିନିଷ୍ଟ୍ରେଟିଭ କନଭିନିଏନ୍ସକୁ ଦେଖି ବିଚାରକୁ ନେଇକି ସ୍ଥାନ ନିରୂପଣ କରିବେ। ସେତେବେଳେ ମୁଁ ଭାବୁଛି ପଟ୍ଟାମୁଣ୍ଡାଇ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଗୋଟେ ଯୋଗ୍ୟ ସ୍ଥାନ। ଆମେ ଏ ଆନ୍ଦୋଳନରେ ସଫଳ ହେବୁ।
କେନ୍ଦ୍ରାପଡା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।